ନମସ୍କାର। ଦେଶର ସବୁଠାରୁ ଗ୍ରାଣ୍ଡ ଓଲ୍ଡ ପାର୍ଟି କୁହାଯାଉଥିବା କଂଗ୍ରେସ ଏବେ ଚିନ୍ତାରେ, କାରଣ ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ ଉପରେ ଦଳର ନେତା ଭରସି ପାରୁନାହାନ୍ତି। ଜଣକ ପରେ ଜଣେ ପୁରୁଣା ନେତା ହାତ ଛାଡୁଛନ୍ତି। କିଏ କଂଗ୍ରେସର ଶୀର୍ଷ ନେତୃତ୍ୱକୁ ଦାୟୀ କରୁଛି ତ କିଏ ଦଳର ପରିଚାଳନା ନେଇ ପ୍ରଶ୍ନ କରୁଛନ୍ତି ତ ଆଉ କିଏ ଦଳରେ ତାଙ୍କୁ ଅବହେଳା ଅଣଦେଖା କରାଯାଉଥିବା ଅଭିଯୋଗ ଆଣି ହାତକୁ ବାଏ ବାଏ କରିଛନ୍ତି। ଆଉ ଏହାରି ଭିତରେ କଂଗ୍ରେସ ଛାଡିଛନ୍ତି ଜାମ୍ମୁକାଶ୍ମୀରର ବରିଷ୍ଠ କଂଗ୍ରେସ ଚେହେରା ଗୁଲାମ ନବି ଆଜାଦ। ଆଜାଦଙ୍କ ସମ୍ପର୍କ କଂଗ୍ରେସ ସହିତ ପ୍ରାୟ 5 ଦଶନ୍ଧିର। ଆଜାଦ ଦଳ ଛାଡ଼ିବା ସମୟରେ 5 ପୃଷ୍ଠାର ଚିଠି ଲେଖି ରାହୁଲଙ୍କ ଉପରେ ଦୋଷ ଲଦିଛନ୍ତି। କଂଗ୍ରେସ ଯେତେବେଳେ ନିଜର ସତ୍ତା ବଞ୍ଚାଇବାକୁ ଗାନ୍ଧୀ ପରିବାର ବାହାରୁ ଆଗାମୀ ମୁଣ୍ଡିଆଳ ଖୋଜୁଛି, ଆଉ ଏଭଳି ସମୟରେ ଦଳର ପୁରୁଖା ନେତା କଂଗ୍ରେସ ଛାଡ଼ିବା ହାତ ପାର୍ଟି ପାଇଁ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏହାକୁ ନେଇ ଆଜିର ବିତର୍କ, ସଫା ହୋଇଯିବ କି ହାତ? ଗୋଟିଏ ପଟେ କଂଗ୍ରେସ ଭାରତ ଯୋଡ଼ର ଅଭିଯାନ ଆରମ୍ଭ କରିଛି, ଅନ୍ୟପଟେ କଂଗ୍ରେସ ଦଳ ତରଫରୁ ହିଁ ଗୋଟିଏ ଗୋଟିଏ ପୁରୁଖା ନେତା ହାତ ଛାଡ଼ିବାରେ ବ୍ୟସ୍ତ। ଗତକାଲି ଯେଉଁଭଳି ଭାବରେ ଗୁଲାମ ନବୀ ଆଜାଦ ହାତ ଛାଡ଼ିଲେ ଏବଂ ପୂର୍ବରୁ ମଧ୍ୟ ଅନେକ ଦେଖିଛେ ଆମେ, ଅଶୋକ ଗେହଲଟଙ୍କ ଭଳି ପୁରୁଖା ନେତା ହାତ ଛାଡ଼ିଛନ୍ତି ପୂର୍ବରୁ, ଏବଂ ଓଡ଼ିଶାରୁ ମଧ୍ୟ କହିବା ଯଦି ପ୍ରଦୀପ ମାଝୀ, ନବ ଦାସ, ଭୂପିନ୍ଦର ସିଂ, ସୌମ୍ୟରଞ୍ଜନ ପଟ୍ଟନାୟକ, ଗିରିଧର ଗମାଙ୍ଗୋ, ଯୋଗେଶ ସିଂ ଏଭଳି ଅନେକ ନେତା ହାତ ଛାଡ଼ିଛନ୍ତି। ଏବଂ ଯଦି ପୁରା ରାଜ୍ୟ ଦେଶ କଥା କହିବା, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଜିତିନ ପ୍ରସାଦ କଂଗ୍ରେସ ଛାଡ଼ିଲେ। ଏମାନେ ସମସ୍ତେ ହାତ ଛାଡୁଛନ୍ତି ଏବଂ କଂଗ୍ରେସରୁ ବିମୁଖ ହେଉଛନ୍ତି। ଗୋଟିଏ ପଟେ କଂଗ୍ରେସ ଭାରତ ଯୋଡ଼ ଆନ୍ଦୋଳନ ଉପରେ ଜୋର ଦେଉଛି, ପ୍ରତିବାଦ କରୁଛି ଏବଂ ସରକାର ଉପରେ ବର୍ଷୁଛି, କିନ୍ତୁ ନିଜ ଦଳର ଅସନ୍ତୋଷ, ନିଜ ଦଳର ଅନ୍ତକନ୍ଦଳ ସଜାଡ଼ି ପାରୁନି, ନିଜ ଦଳକୁ ଏକଜୁଟ ରଖିପାରୁନି, ସେ ରାଜ୍ୟରେ ହେଉ ଅବା ପୁରା ଦେଶରେ ହେଉ। ଯେଉଁ ଦଳ ଦିନେ ପୁରା ପୁରୁଣା ଦଳ ଏବଂ ପୁରା ଦେଶକୁ ଶାସନ କରୁଥିଲା, ଆଜି ସେଇ ଦଳ ଧୀରେ ଧୀରେ ଲୋପ ପାଇଯାଉଛି ଏବଂ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ମଧ୍ୟ ପ୍ରାୟତଃ ଅନେକ ରାଜ୍ୟରେ ତାର ଛାପ ବି ଦେଖିବାକୁ ମିଳୁନାହିଁ। ଏବଂ ଏଭଳି କାହିଁକି ହେଉଛି, ତାକୁ ନେଇ ଆଜି ଆମେ ଆଲୋଚନା କରୁଛେ, କାରଣ ଗତକାଲି ଯେତେବେଳେ ଜଣେ 5 ଦଶନ୍ଧିର ପୁରୁଖା ନେତା ହାତ ଛାଡ଼ିଲେ ଏବଂ ଅନେକ କିଛି ତାଙ୍କର 5 ପୃଷ୍ଠାରେ ଲେଖିଦେଇ ଯାଇଛନ୍ତି, ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ମଧ୍ୟ ଆସୁଛି ଏଥିପାଇଁ। ଆମ ସହିତ ରାଜନୈତିକ ସମୀକ୍ଷକ ଅଛନ୍ତି ଅଜୟ ପଟ୍ଟନାୟକ ଏବଂ ଶରତ ରାଓ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା। ପରବର୍ତ୍ତୀ ପର୍ଯ୍ୟାୟରେ ରବି ଦାସ ଯୋଡ଼ି ହେବେ, ଠାକୁର ରଞ୍ଜିତ ଦାସ ଯୋଡ଼ି ହେବେ, ପଦ୍ମାକର ଗୁରୁ ମଧ୍ୟ ଯୋଡ଼ି ହେବେ। ବର୍ତ୍ତମାନ ଶରତ ରାଉତ ସାର୍, ଆପଣଙ୍କୁ ଆଲୋଚନା ଆରମ୍ଭ କରିବି। ଏଇ ଯୋଉ ବର୍ତ୍ତମାନ ସମୟରେ ଗୁଲାମ ନବୀ ଆଜାଦଙ୍କ ହାତ ଛାଡ଼ିବା କେତେ ଫରକ ପଡେଇବ?
ନାଇଁ, ଯୋଉ କଥା କହିଲେ କଂଗ୍ରେସ ଦଳ ଲୋପ ହେଇଯାଉଛି, ମୁଁ ସେ କଥାର ପ୍ରତିବାଦ କରୁଛି। କଂଗ୍ରେସ ଦଳର ଲୋପ ହବାର ନାହିଁ କି ଲୋପ ହେଇପାରିବ ନାହିଁ। କାରଣ ଭାରତ ବର୍ଷର ଜନଗଣଙ୍କର ଇଏ ହଉଛି ଏକମାତ୍ର ଦଳ ଯିଏକି ସେଇମାନଙ୍କ ପାଇଁ, ଦେଶ ପାଇଁ ଏବଂ ଦେଶବାସୀଙ୍କ ପାଇଁ ଲଢେଇ କରି ଆସୁଛି। ପ୍ରଥମ, ରାଜନୀତି କ୍ଷେତ୍ରରେ କୋଉଠି ଆମର ଦୁର୍ବଳତା ରହୁଛି, ଯୋଉଥିପାଇଁ କି ଆମେ ଏକ ବିରୋଧୀ ଦଳ ହିସାବରେ ଲୋକଙ୍କର ଯେତିକି ବିଶ୍ୱାସ ଭାଜନ ହବା କଥା ଆମେ ହେଇପାରୁନାହାନ୍ତି। କିଛିଟା ସାଙ୍ଗଠନିକ ତ୍ରୁଟି ରହୁଛି, ଯୋଉ ବିଷୟରେ ଗୁଲାମ ନବୀ ଆଜାଦ ମଧ୍ୟ ଦର୍ଶାଇଛନ୍ତି ତାଙ୍କର 5 ପୃଷ୍ଠା ସମ୍ବଳିତ ପତ୍ରରେ। ମୁଁ ଭାବୁଛି କଂଗ୍ରେସ ଦଳ ନିଜକୁ ନିଜେ ସଜାଡ଼ିବ ଏବଂ ଦଳର ଯୋଉ ସାଙ୍ଗଠନିକ ଯୋଉ ରହୁଛି ଅସୁବିଧା ରହୁଛି, ସେ ଅସୁବିଧା ଦୂର ହେଇପାରିବ। କଣ ସେ ସାଙ୍ଗଠନିକ ଅସୁବିଧା? ସାଙ୍ଗଠନିକ ଅସୁବିଧା କିଛି ପୁରୁଣା ନେତା ଆଉ କିଛି ନୂଆ ନେତା, ଯୋଉମାନେ ଦୀର୍ଘ ଦିନ ଧରିକି କଂଗ୍ରେସ ଦଳକୁ ଚଳେଇ ଆସୁଥିଲେ ଏବଂ ପ୍ରଧାନ ସହଯୋଗୀ ହିସାବରେ ଗାନ୍ଧୀ ପରିବାରର କାର୍ଯ୍ୟ କରୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଯୋଉ ଗୁଲାମ ନବୀ ଆଜାଦଙ୍କ ସମେତ ଅନ୍ୟ କେତେକ ନେତା ସେମାନେ ଚଳେଇ ଆସୁଥିଲେ ଦୀର୍ଘ ଦିନ ଧରିକି ଦଳକୁ। ଅହମ୍ମଦ ପଟେଲ ଚାଲିଗଲେଣି, ଗୁଲାମ ନବୀ ଆଜାଦ ହେଲେ, ଆହୁରି ବହୁତ ବହୁତ ପୁରୁଖା ନେତା ସବୁ ଥିଲେ ଯୋଉମାନେ ଦଳଟାକୁ ଚଳଉଥିଲେ। ଆଜି ଆଉ ଗୋଟିଏ ନୂଆ ପିଢି ବାହାରିଛନ୍ତି, ଦଳକୁ ସଂକଳ୍ପ ନେଇକି ଦଳକୁ ଚଳେଇବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି ବା ତାଙ୍କର ପ୍ରାଧାନ୍ୟ ଦଳ ଭିତରେ ବଢି ବଢିକା ଚାଲିଛି। ଆମେ ନୂଆ ପୁରୁଣାର ଏଇ ଯୋଉ ସଂଘର୍ଷ ଚାଲିଛି, ଏ ନୂଆ ପୁରୁଣାର ସଂଘର୍ଷ ଭିତରେ ସାମାନ୍ୟ ଇଏ ଅବସ୍ଥା, ଏଇଭଳି ଅବସ୍ଥା ସୃଷ୍ଟି ହବ। କାରଣ ନୂଆ ଲୋକ ପୁରୁଣା ଲୋକଙ୍କୁ ଗ୍ରହଣ କରିବା, ପୁରୁଣା ଲୋକ ନୂଆ ଲୋକଙ୍କୁ ଗ୍ରହଣ କରିବା ପାଇଁ କିଛି ସମୟ ଲାଗିଥାଏ ଏବଂ ସେଥିପାଇଁ
ସମୟ ଆଉ କେତେ ଦିନ ଲାଗିବ ଶ୍ରୀଯୁକ୍ତ ରାଉତ? 2014ରୁ ଏ କନ୍ଦଳ ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ତାର ପୁରା ପ୍ରମାଣ କହିପାରିବା ପ୍ରତିଛବି ଆସିଗଲାଣି ସାମ୍ନାକୁ। ଖାଲି କଣ ନୂଆ ପିଢି ଚଲେଇ ପାରିବେ? ଅନୁଭବୀଙ୍କ ଆବଶ୍ୟକତା ନାହିଁ?
1977 ମସିହାରେ ମଧ୍ୟ ଏଇଭଳି କିଛି କନ୍ଦଳ ଥିଲା। ବାରମ୍ବାର କନ୍ଦଳର ସମ୍ମୁଖୀନ ହେଇଛି କଂଗ୍ରେସ ଦଳ ଏବଂ 1977 ମସିହାରେ ଏଇଭଳି ଗୋଟେ ସମୟ ଆସିଥିଲା, ତାକୁ ସୁଧାରିବା ପାଇଁ ଆମକୁ ଦେଢ ବର୍ଷ ଲାଗିଲା ନାହିଁ ଏବଂ ସମଗ୍ର ଦେଶର ଜନତା ଦଳ ସରକାର କୋଉଠି ଲୋପ ହେଇଗଲା। ପୁଣି 79 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର ପ୍ରତିଷ୍ଠିତ ହେଇପାରିଲା। ତେଣୁ ସେ ଦୃଷ୍ଟିରୁ କଂଗ୍ରେସ ପାଇଁ ସମୟ ଲାଗିବ ନାହିଁ ଏବଂ କଂଗ୍ରେସ ପୁଣି ଏକଜୁଟ ହେଇଯାଇପାରିବ। କଂଗ୍ରେସ ତା ଭିତରେ ନିଜ ଅଭ୍ୟନ୍ତରୀଣ ଯୋଉ ତ୍ରୁଟି ବିଚ୍ୟୁତି କିଛି
ଶ୍ରୀଯୁକ୍ତ ରାଉତ, ଆପଣଙ୍କ କଥା ଏବଂ ବାସ୍ତବିକ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଫେରିବି ଆପଣଙ୍କ ପାଖକୁ। ରବି ଦାସ ସାର୍ ଯୋଡି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ।